ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଜିଲ୍ଲା କୃଷକ ସଭା ପକ୍ଷରୁ ଦାବିପତ୍ର ପ୍ରଦାନ। ବାଲେଶ୍ୱରରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ 19 ଗୋଟି ଦାବିପତ୍ର ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ ଦାବିଗୁଡ଼ିକ ହେଉଛି କୃଷି ଉପକରଣର ମୂଲ୍ୟ ବୃଦ୍ଧି, ସମସ୍ତ ମଧ୍ୟମ, କ୍ଷୁଦ୍ର, ନାମମାତ୍ର ଚାଷୀ, ଭାଗ ଚାଷୀ ଓ କୃଷି ଶ୍ରମିକମାନଙ୍କ ପାଇଁ ମାସିକ 5000 ଟଙ୍କା ପେନ୍ସନ୍ ଯୋଜନା, ଚାଷୀଙ୍କ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର, ଐତିହାସିକ ଚାଷୀ ଆନ୍ଦୋଳନରେ ଶହୀଦ ହୋଇଥିବା ସମସ୍ତ 715 ଜଣ ଶହୀଦ ପରିବାରଗୁଡ଼ିକୁ ଅବିଳମ୍ବେ କ୍ଷତିପୂରଣ ରାଶି ପ୍ରଦାନ, ଜଙ୍ଗଲ ଅଧିକାର ଆଇନ 2006କୁ ଅକାମୀ କରିବା ଏବଂ ଜଙ୍ଗଲ ଭଳି ପ୍ରାକୃତିକ ସମ୍ପଦର କର୍ପୋରେଟକରଣ ପାଇଁ ଉଦ୍ଦିଷ୍ଟ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2023କୁ ତୁରନ୍ତ ପ୍ରତ୍ୟାହାର କରିବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାର୍ଯ୍ୟ ଏବଂ ଦୈନିକ ମଜୁରୀ 600 ଟଙ୍କା ଘୋଷଣା, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର। ଏଥିମଧ୍ୟରୁ ଓଡ଼ିଶାର ପ୍ରମୁଖ ଦାବିଗୁଡ଼ିକ ହେଉଛି ଓଡ଼ିଶାର କୃଷକ ଉତ୍ପାଦନ କରୁଥିବା ସମସ୍ତ ଧାନକୁ ସରକାରୀ ମଣ୍ଡି ବ୍ୟବସ୍ଥାରେ କ୍ରୟ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାରା ରାଜ୍ୟରେ ଚାଷୀମାନଙ୍କର ସମସ୍ତ ବକେୟା ବୀମା ରାଶି ତୁରନ୍ତ ପୈଠ କରିବା, ଜଙ୍ଗଲ ଜମି ଅଧିକାର ଆଇନର ଆଦିବାସୀଙ୍କୁ ଦଖଲ ଜମିର ପଟ୍ଟା ଓ ବାସହୀନଙ୍କୁ ଘରଡିହ ଯୋଗାଇ ଦେବା, ବୁଲା ଗୋରୁ ଗାଈ ଓ ଷଣ୍ଢମାନଙ୍କ ଉତ୍ପାତରୁ ଚାଷୀର ଫସଲକୁ ରକ୍ଷା କରିବାକୁ ପ୍ରତି ପଞ୍ଚାୟତରେ ଗୋଶାଳା ଖୋଲିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଏବଂ ଚାଷୀ ପାଉଥିବା ସମସ୍ତ ସରକାରୀ ସୁବିଧା ଭାଗଚାଷୀକୁ ପ୍ରଦାନ କରିବା ନିମନ୍ତେ ଏକ ଭାଗଚାଷୀ ସୁରକ୍ଷା ଆଇନ ପ୍ରଣୟନ, ପ୍ରତି ବ୍ଲକରେ ଅନନ୍ୟ ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ, ବନ୍ଦୋବସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସମ୍ପୃକ୍ତ ଚାଷୀଙ୍କୁ ପଟ୍ଟା ପ୍ରଦାନ ଇତ୍ୟାଦି ଦାବିଗୁଡ଼ିକ ଥିଲା। Bureau report, Utkal 24 news, Balasore.